ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲା ପରେ ଆଜି ଭୁବନେଶ୍ୱର ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ବିଜେଡ଼ି ପକ୍ଷରୁ। ବିଜେଡ଼ିର ଆଜି ଶକ୍ତି ପ୍ରଦର୍ଶନ ଏଠି ହେବ, ବିଜେଡ଼ି ତାର ପତିଆରା ଦେଖେଇବ। ଆପଣ ସିଧାସଳଖ ମଞ୍ଚର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାରମ୍ପରିକ ବାଦ୍ୟ ମାଧ୍ୟମରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ। ଦଳର ଯେଉଁ ବିଧାୟକ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଦଳର ନେତା କର୍ମୀମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ରାଲି ଆସିକି ସିଧାସଳଖ ଭାବେ ପହଞ୍ଚୁଛି ଯେଉଁ ସଭାସ୍ଥଳରେ। ଏବଂ ଏଇଠି ମୁଖ୍ୟମନ୍ତ୍ରୀ ଠିକ୍ 11ଟା ବେଳେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇଥିପାଇଁ ଏ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା କର୍ମୀମାନେ ଆସିଛନ୍ତି ଏବଂ ସେମାନେ ଏଠି ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚୁଛନ୍ତି। ଏବଂ ତାପରେ ପରେ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାପରେ ହିଁ ଯେଉଁ ରାଲି ବା ଶୋଭାଯାତ୍ରା ଆରମ୍ଭ ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଇମେଜ ଏବଂ ଯେଉଁ ଦଳର ବିକାଶ ରହିଛି ବା ସରକାରଙ୍କର ଯେଉଁ ବିକାଶ ରହିଛି, ତାକୁ ଆଖି ଆଗରେ ରଖିକି 2024 ନିର୍ବାଚନର ଏ ଭିତ୍ତି ଆଜି ପଡ଼ିବ ବୋଲିକି ଚର୍ଚ୍ଚା ହେଉଛି। କାରଣ କେନ୍ଦ୍ର ଅବହେଳାର ନାରା ଆଉ ବିଜେଡ଼ି ପାଖରେ ନାହିଁ। ସେଥିପାଇଁ କେନ୍ଦ୍ର ଅବହେଳାର ନାରା ଯେହେତୁ ବିଜେଡ଼ି ନେଉନାହିଁ ବା ବିଜେଡ଼ି ଧରୁନାହିଁ, ତ ସେ ଦୃଷ୍ଟିକୋଣରୁ ଓଡ଼ିଶାର ବିକାଶ, ରାଜ୍ୟ ସରକାରଙ୍କର ବିକାଶ ଏବଂ ନବୀନ ବାବୁଙ୍କ ଇମେଜରେ ନିର୍ବାଚନ ଲଢ଼ିବେ ଆଗକୁ, ସେଥିପାଇଁ ଏଭଳିଆ ଏକ ପ୍ରସ୍ତୁତି ହେଉଛି। ଏବଂ କୋଭିଡ଼ ପରେ ପରେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନଙ୍କୁ ଏକାଠି କରାଯାଇଛି, କର୍ମୀମାନଙ୍କୁ ଗୋଟେ ସକ୍ରିୟ କରାଯାଉଛି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ। ଯଦିଓ ପଞ୍ଚାୟତ ପୌର ନିର୍ବାଚନରେ ଦଳ ଜୟଯୁକ୍ତ ହେଇଛି, କିନ୍ତୁ କାଳେ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ହେବ, ସେଇଥିପାଇଁ ତାକୁ ପ୍ରତିହତ କରିବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ବିଜେଡ଼ି ତାର ଆଜି ଶକ୍ତି ପ୍ରଦର୍ଶନ କରିବ, ତା ପତିଆରା ପ୍ରଦର୍ଶନ କରିବ, ତାର ଦମ ଦେଖେଇବ ଏବଂ ବିଜେପିକୁ କାଉଣ୍ଟର କରିବା ପାଇଁ ମଧ୍ୟ ଏକ ଯୋଜନା ବୋଲି କୁହାଯାଉଛି। ଗୋଟିଏ ପଟେ ସୁନୀଲ ବଂଶଲ ସେ ଆସିଛନ୍ତି ଓଡ଼ିଶାରେ, ତାଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, 2024 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଠିକ୍ ସେତିକି ବେଳେ ମଧ୍ୟ ବିଜେଡ଼ି ତାର ଶକ୍ତି ପ୍ରଦର୍ଶନ କରୁଛି।
Check 1 2 check 2.
ଏବଂ ଯେହେତୁ ଫୋକସ୍ରେ, ବିଜେପି ଫୋକସ୍ରେ ଓଡ଼ିଶା ଅଛି, ତ ତାଙ୍କୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି ବିଜେଡ଼ି।
Check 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 hey check hey
ତ କେଉଁଠି ନା କେଉଁଠି 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦିଓ ପଞ୍ଚାୟତ ପୌର ନିର୍ବାଚନ ସେମାନେ ଜିତିଛନ୍ତି, କିନ୍ତୁ 2024 ନିର୍ବାଚନରେ କିଭଳି ସେମାନେ ଜିତିବେ ତାହା ହିଁ ମୁଖ୍ୟ ଫୋକସ୍ ଅଛି।
check hey check hey check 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 1.
ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆୱାର୍ଡ଼ ପାଇଲେ, ସେତେବେଳେ ଗୋଟେ ରାଜନୀତି ତେଜ ହେଇଥିଲା, ରାଜନୀତି ଜୋର ଧରିଥିଲା। କାରଣ ଏ ଯେଉଁ ସଂସ୍ଥା ଦେଇଛନ୍ତି ତାଙ୍କୁ, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି, ତାଙ୍କର କୌଣସି କ୍ରେଡିବିଲିଟି ନାହିଁ, ଏକଥା ବିରୋଧୀ ଦଳ ପକ୍ଷରୁ ଅଭିଯୋଗ ହେଉଛି। ବିରୋଧୀ ଦଳମାନେ ଏକଥାକୁ ଅଭିଯୋଗ କରୁଛନ୍ତି ଯେ ତାର କୌଣସି ବିଶ୍ୱସନୀୟତା ନାହିଁ ଯେଉଁ ସଂସ୍ଥା ପ୍ରାଇଜ୍ ଦେଇଛି। ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲିକି ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି ହିଁ ବିରୋଧୀ ବର୍ଷୁଛନ୍ତି ଯେ ଓଡ଼ିଶାର ବିକାଶ କିଛି ହେଇନାହିଁ, କିନ୍ତୁ ପୁରସ୍କାର ପାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1, ପୁରସ୍କାର ପାଇବାରେ ନମ୍ବର 1, କିନ୍ତୁ ଓଡ଼ିଶାର ବିକାଶ ହେଇନାହିଁ। ଏବେ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ଅନେକ କିଛି ପଛରେ ରହିଯାଇଛି ଓଡ଼ିଶା, ଏ କଥାକୁ ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ତ କେଉଁଠି ନା କେଉଁଠି ଏ ଯେଉଁ ପୁରସ୍କାର ମିଳିଛି, ଇଏ ଏକ ପ୍ରାୟୋଜିତ ପୁରସ୍କାର ଏକଥା କୁହାଯାଉଛି, କିନ୍ତୁ ଇଏ ହେଉଛି ପତିଆରାର ଲଢ଼େଇ। 2024 ନିର୍ବାଚନ ପୂର୍ବରୁ ନିଜର ଶୋ ଅଫ୍ ଷ୍ଟ୍ରେନ୍ଥ କରୁଛି ବିଜେଡ଼ି। 2018ରେ ଯେମିତି ଭାବରେ ଏମ୍ଆଇଟିରୁ ଯେତେବେଳେ ପ୍ରାଇଜ୍ ମିଳିଥିଲା, ସେତେବେଳେ ଯେଉଁ ଢଙ୍ଗରେ ଯେମିତି ସେଲିବ୍ରେସନ୍ କରାଯାଇଥିଲା, ଏଥର ମଧ୍ୟ ଠିକ୍ ସେଭଳି ଭାବରେ ସେଲିବ୍ରେସନ୍ କରାଯାଉଛି ଏବଂ ସେଇଭଳିଆ ସେଲିବ୍ରେସନ୍ କରିକି ଏକ ମାହୋଲ ବନାଇବା ପାଇଁ ଚାହୁଁଛନ୍ତି, ଏଭଳିଆ ଏକ ମାହୋଲ ବନାଇବା ପାଇଁ ଚାହୁଁଛନ୍ତି, ବିଜେଡ଼ି କର୍ମୀଙ୍କ ଭିତରେ ଏଭଳିଆ ଏକ ମାହୋଲ ବନାଇବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆଗାମୀ 2024 ନିର୍ବାଚନରେ ଏହା ବେଶ ସହାୟକ ହେବ।
ଜୟ ଜଗନ୍ନାଥ। ନମସ୍କାର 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 ନମସ୍କାର, ଜୟ ଜଗନ୍ନାଥ। ଆଜି ଉତ୍ସବର ସମୟ, ଉତ୍ସବର ମାହୋଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ମଉଡ଼ମଣି, ଯିଏକି ଓଡ଼ିଶାକୁ